Preview.
ପୋଷ୍ଟ ଅଫିସର ଏହି ଯୋଜନାରେ ମାତ୍ର 100 ଟଙ୍କା ସଞ୍ଚୟ କରି ହୋଇପାରିବେ ଲକ୍ଷପତି। ଟଙ୍କା ସଞ୍ଚୟ ପାଇଁ ପୋଷ୍ଟ ଅଫିସ ସବୁଠାରୁ ଭଲ ବିକଳ୍ପ। ବର୍ତ୍ତମାନ ମାସକୁ ମାତ୍ର 100 ଟଙ୍କା ସଞ୍ଚୟ କରି ଅଧିକ ଟଙ୍କା ପାଇପାରିବେ। ପୋଷ୍ଟ ଅଫିସର ରେକରିଂ ଡିପୋଜିଟ୍ ସ୍କିମ୍ରେ ଆପଣ 100 ଟଙ୍କା ସଞ୍ଚୟ କରି ମୋଟା ଅଙ୍କର ଟଙ୍କା ଜମା କରିପାରିବେ। ପୋଷ୍ଟ ଅଫିସ ତରଫରୁ ଏହି ସ୍କିମ୍ରେ ଗ୍ରାହକଙ୍କୁ ଭଲ ସୁଧ ମଧ୍ୟ ମିଳିଥାଏ। ଏହି ସ୍କିମ୍ରେ ଆପଣଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହେ। 100 ଟଙ୍କା ସଞ୍ଚୟ କରି କିପରି ବଡ଼ ଫଣ୍ଡ ଜମା କରିପାରିବେ ଜାଣନ୍ତୁ। ପୋଷ୍ଟ ଅଫିସ ରେକରିଂ ଡିପୋଜିଟ୍ ଛୋଟ ଛୋଟ ସଞ୍ଚୟ ପାଇଁ ବହୁତ ଭଲ ବିକଳ୍ପ। ପୋଷ୍ଟ ଅଫିସରେ ଅତି କମ୍ରେ 5 ବର୍ଷ ପାଇଁ ଆର୍ଡି ଖାତା ଖୋଲିପାରିବେ। ବ୍ୟାଙ୍କ 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ପାଇଁ ଆର୍ଡି ଖାତା ଖୋଲିବାକୁ ସୁବିଧା ଦେଇଥାଏ। ଆର୍ଡି ଖାତାର ଦ୍ୱିତୀୟ ବିଶେଷତ୍ୱ ହେଲା, ଆପଣ ଏକାଧିକ ଆର୍ଡି ଖାତା ଖୋଲିପାରିବେ। ଛୋଟ ପିଲାଙ୍କ ନାଁରେ ମଧ୍ୟ ଖାତା ଖୋଲିପାରିବେ। ଡାକଘର ଆର୍ଡି ଯୋଜନାରେ ଆପଣ ଅତି କମ୍ରେ ମାସକୁ 10 ଟଙ୍କାରୁ ଆରମ୍ଭ କରି ଏହାର 5 ଗୁଣା ପର୍ଯ୍ୟନ୍ତ ଜମା ରାଶି କରିପାରିବେ। ଆପଣ ଏହି ଖାତାରେ ଅତି କମ୍ରେ 100 ଟଙ୍କା ବିନିଯୋଗ କରିପାରିବେ। ଯେଉଁ ସଂଖ୍ୟା 5 ଦ୍ୱାରା ବିଭକ୍ତ, ସେହି ସଂଖ୍ୟାରେ ଆପଣ ଆର୍ଡି ଯୋଜନାରେ ସଞ୍ଚୟ କରିପାରିବେ। ତେବେ ସର୍ବାଧିକ ବିନିଯୋଗ ପାଇଁ କୌଣସି ଲିମିଟ୍ ମଧ୍ୟ ନାହିଁ। ଇଣ୍ଡିଆ ପୋଷ୍ଟ ୱେବସାଇଟ୍ ଅନୁସାରେ ଆର୍ଡି ଯୋଜନାରେ ବର୍ତ୍ତମାନ 5.8% ଦରରେ ସୁଧ ମିଳୁଛି। ଏହି ସୁଧ ଦର ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଲାଗୁ କରାଯାଇଛି। ଆଉ ଏହି ଯୋଜନାରେ ଆପଣ ତ୍ରୈମାସିକ ଆଧାରରେ ଋଣ ନେଇପାରିବେ। ପ୍ରତି ତ୍ରୈମାସିକ ଶେଷକୁ ଆପଣଙ୍କ ଆକାଉଣ୍ଟକୁ ସୁଧ ଦିଆଯାଇଥାଏ। ଯଦି ଆପଣ ଧାର୍ଯ୍ୟ ସମୟରେ ଧାର୍ଯ୍ୟ ରାଶି ନିଜ ଆର୍ଡି ଖାତାରେ ଜମା ନ କରନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ମଧ୍ୟ ପଡ଼ିବ। ଯଦି ଆପଣ ଲଗାତାର ଚାରୋଟି କିସ୍ତି ଜମା ନ କରନ୍ତି, ତାହେଲେ ଆପଣଙ୍କ ଖାତା ମଧ୍ୟ ବନ୍ଦ କରିଦିଆଯିବ। ତେବେ ଖାତା ବନ୍ଦ ହେବାର ମଧ୍ୟ 2 ମାସ ପରେ ପୁଣି ଆରମ୍ଭ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା କିଏ କିଏ ଏହି ଖାତାକୁ ଖୋଲିପାରିବେ। ଜଣେ ବ୍ୟକ୍ତି ନିଜ ନାଁରେ ଏକାଧିକ ଆର୍ଡି ଖାତା ଖୋଲିପାରିବେ। ଏକାଧିକ ଆକାଉଣ୍ଟକୁ ନେଇ କୌଣସି କଟକଣା ନାହିଁ। ଦୁଇ ବୟସ୍କ ବ୍ୟକ୍ତି ମିଶି ଜଏଣ୍ଟ ଆର୍ଡି ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ପୂର୍ବରୁ ଥିବା କୌଣସି ବ୍ୟକ୍ତିଗତ ଆର୍ଡି ଖାତାକୁ ଯେକୌଣସି ସମୟରେ ଜଏଣ୍ଟକୁ ମଧ୍ୟ ବଦଳାଇ ପାରିବେ।